ଜୟ ଜଗନ୍ନାଥ। ଦିନକର କଥା, ଦେବୀ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ପାଖକୁ ଆସି ପଚାରିଲେ, ହେ ସ୍ୱାମୀ, ଆପଣ ପ୍ରତିଦିନ ତୁଳସୀ ମୂଳରେ ଜଳ ଦିଅନ୍ତି ଏବଂ ଦେବୀ ରୁକ୍ମଣୀ ପ୍ରତିଦିନ ତୁଳସୀ ମୂଳରେ ଦୀପ ଜାଳନ୍ତି। ଏହା ପଛର ରହସ୍ୟ କ'ଣ? କୃପା କରି ଆପଣ ମୋତେ ତୁଳସୀ ମୂଳରେ ଜଳ ଦେବାର ଏବଂ ଦୀପ ଜାଳିବାର ମାହାତ୍ମ୍ୟ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ତୁମେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ କରିଛ। ଦେବୀ ତୁଳସୀ ଲକ୍ଷ୍ମୀଙ୍କର ଅବତାର। ଦେବୀ ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଏହା ମୋର ମଧ୍ୟ ପ୍ରିୟ। ମାସ ମଧ୍ୟରେ କାର୍ତ୍ତିକ ଏବଂ ବନସ୍ପତି ମଧ୍ୟରେ ମୋର ତୁଳସୀ ପ୍ରିୟ। ଯେଉଁ ମନୁଷ୍ୟ ତୁଳସୀକୁ ଜଳ ଦେଇଥାଏ, ତା ଉପରେ ମୋର କୃପା ସଦାସର୍ବଦା ରହିଥାଏ। ଯିଏ ତୁଳସୀ ପତ୍ର ପକାଇ ମୋତେ ଭୋଗ ଲଗାଇଥାଏ, ମୁଁ ତାହାକୁ ପ୍ରେମର ସହ ସ୍ୱୀକାର କରେ। ତୁଳସୀ ପତ୍ର ବିନା ମୁଁ କୌଣସି ପ୍ରକାରର ଭୋଗ ସ୍ୱୀକାର କରେ ନାହିଁ। ହେ ଦେବୀ, ମୁଁ ତୁମକୁ ତୁଳସୀ ମୂଳରେ ଜଳ ଦେବାର ଏବଂ ଦୀପ ଜାଳିବାର ମାହାତ୍ମ୍ୟ ଶୁଣାଉଛି। ଏଥିପାଇଁ ତୁମେ ଏହି କଥାକୁ ଧ୍ୟାନର ସହ ଶୁଣ। ଯେଉଁ ସ୍ତ୍ରୀ ଏହି କଥାକୁ ଧ୍ୟାନର ସହ ଶୁଣିଥାଏ, ସେ ସଦା ସୁହାଗିନୀ ରହିଥାଏ। ତା ଘରକୁ ସୁଖ ସମୃଦ୍ଧି ଆସିଥାଏ, ଦରିଦ୍ରତାର ନାଶ ହୋଇଥାଏ। ଦେବୀ ସତ୍ୟଭାମା କହିଲେ, ହେ ସ୍ୱାମୀ, ମୁଁ ଏହି କଥାକୁ ଧ୍ୟାନପୂର୍ବକ ଶୁଣିବି। କୃପା କରି ଆପଣ ମୋତେ ସେହି କଥା ଶୁଣାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ପୂର୍ବକାଳର କଥା। ମଧ୍ୟ ଦେଶରେ ଶ୍ୟାମ ଶର୍ମା ନାମକ ଏକ ବୈଶ୍ୟ ନିଜ ପତ୍ନୀ ସହ ରହୁଥିଲା। ବୈଶ୍ୟ ପାଖରେ କୌଣସି ପ୍ରକାରର ଅଭାବ ନଥିଲା। ଈଶ୍ୱରଙ୍କ କୃପାରୁ ତା ପାଖରେ ସବୁ ପ୍ରକାରର ଐଶ୍ୱର୍ଯ୍ୟ ଥିଲା। କିନ୍ତୁ ସେ ବୈଶ୍ୟର କୌଣସି ସନ୍ତାନ ନଥିଲା, ଯେଉଁ କାରଣରୁ ସେ ସର୍ବଦା ଦୁଃଖୀ ରହୁଥିଲା। ସେହି ବୈଶ୍ୟ ସନ୍ତାନ ପ୍ରାପ୍ତି ପାଇଁ କେତେ ପ୍ରକାରର ଉପାୟ କଲା। ସେ ଦାନ ଧର୍ମ କଲା, ଅନେକ ପ୍ରକାରର ବୈଦ୍ୟଙ୍କୁ ଡକାଇଲା, ତାଙ୍କ ଦ୍ୱାରା ନାନା ପ୍ରକାରର ଉପଚାର ମଧ୍ୟ କଲା। କିନ୍ତୁ ତଥାପି ତାର କୌଣସି ସନ୍ତାନ ହେଲା ନାହିଁ। ଦିନେ ସେହି ବୈଶ୍ୟ ମହାମୁନି ବଶିଷ୍ଠଙ୍କ ସହ ସାକ୍ଷାତ କରିବାକୁ ଗଲା। ମୁନି ବଶିଷ୍ଠ ଶ୍ୟାମ ଶର୍ମାର ସ୍ୱାଗତ କଲେ, ଭଲମନ୍ଦ ପଚାରିଲେ। ଶ୍ୟାମ ଶର୍ମା ମୁନି ବଶିଷ୍ଠଙ୍କୁ କହିଲା, ହେ ମୁନିବର, ମୁଁ ଅତ୍ୟନ୍ତ ଦୁଃଖୀ। ମୋର କୌଣସି ସନ୍ତାନ ନାହିଁ। ସନ୍ତାନ ବିନା ମୋର ଉଦ୍ଧାର କେମିତି ହେବ? ମୁଁ ସନ୍ତାନ ପ୍ରାପ୍ତି ପାଇଁ ଅନେକ ଉପାୟ କଲି, କିନ୍ତୁ ମୋର ସନ୍ତାନ ହେଉନାହିଁ। କୃପା କରି ଆପଣ କୁହନ୍ତୁ, କେଉଁ କାରଣରୁ ମୋର ସନ୍ତାନ ପ୍ରାପ୍ତି ହେଉନାହିଁ? କ'ଣ ମୋର ଅଜାଣତରେ କୌଣସି ପାପ ହୋଇଯାଇଛି? ତେବେ ମୁନି ବଶିଷ୍ଠ ଦିବ୍ୟ ଦୃଷ୍ଟି ଦ୍ୱାରା ଶ୍ୟାମ ଶର୍ମାର ପୂର୍ବଜନ୍ମ କଥା ଜାଣିପାରିଲେ। ମୁନି ବଶିଷ୍ଠ କହିଲେ, ହେ ବତ୍ସ, ପୂର୍ବଜନ୍ମରେ ତୁମ ଦ୍ୱାରା ଘୋର ପାପ ହୋଇଯାଇଥିଲା। ସେହି କାରଣରୁ ଏହି ଜନ୍ମରେ ତୁମକୁ ସନ୍ତାନ ସୁଖ ପ୍ରାପ୍ତ ହେଉନାହିଁ। ଶ୍ୟାମ ଶର୍ମା କହିଲେ, ହେ ମୁନିବର, କୃପା କରି ମୋତେ କୁହନ୍ତୁ, ପୂର୍ବଜନ୍ମରେ ମୋ ଦ୍ୱାରା କେଉଁ ପାପ ହୋଇଥିଲା? ସେହି ପାପରୁ ମୁକ୍ତି ପାଇଁ ମୋତେ କେଉଁ ଉପାୟ କରିବାକୁ ପଡ଼ିବ? ମୁନି ବଶିଷ୍ଠ କହିଲେ, ହେ ବତ୍ସ, ପୂର୍ବଜନ୍ମରେ ତୁମେ ଯେଉଁ ଅପରାଧ କରିଥିଲ ସେ ବିଷୟରେ ଶୁଣ। ପୂର୍ବଜନ୍ମରେ ତୁମେ ଜଣେ ଅହଙ୍କାରୀ ବୈଶ୍ୟ ଥିଲ। ତୁମର ଜନ୍ମ ଏକ ଧନବାନ କୁଟୁମ୍ବରେ ହୋଇଥିଲା। ତୁମେ ପୂର୍ବଜନ୍ମରେ ଗୋଟିଏ ଗାଈକୁ ଅତ୍ୟନ୍ତ ଦୁଃଖ ଦେଇଥିଲ। ଦିନେ ଗୋଟିଏ ଗାଈ ଭୋକ ଶୋଷରେ ବ୍ୟାକୁଳ ହୋଇ ତୁମ ଦ୍ୱାରକୁ ଆସିଥିଲା, କିନ୍ତୁ ତୁମେ ସେ ଗାଈକୁ ନ ଖାଇବାକୁ ଦେଲ, ନା ଜଳପାନ କରାଇଲ। ତୁମେ ନିର୍ଦ୍ଦୟତାର ସହ ସେହି ଗାଈକୁ ଅପମାନ କରି ଘରୁ ବାହାର କରିଦେଲ। ସେହି ଗାଈ ସଙ୍ଗେ ସଙ୍ଗେ ବାଛୁରୀକୁ ଜନ୍ମ ଦେଇଥିଲା। ଭୋକରେ ବ୍ୟାକୁଳ ହେବା କାରଣରୁ ଗାଈ ସେହିଠାରେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲା। ସେହିଦିନ ସେ ତା ବାଛୁରୀକୁ କ୍ଷୀର ଦେଇପାରିଲା ନାହିଁ। ଏଥିପାଇଁ ଗାଈ ତୁମକୁ ଅଭିଶାପ ଦେଇଥିଲା। ସେହି ଗାଈର ଅଭିଶାପ କାରଣରୁ ତୁମର ଆଜି ଏହି ଦୁର୍ଦ୍ଦଶା। ସେହି ଗାଈର ଅଭିଶାପ କାରଣରୁ ତୁମର ଏହି ଜନ୍ମରେ ସନ୍ତାନ ହେଉନାହିଁ। ମୁନି ବଶିଷ୍ଠଙ୍କ କଥା ଶୁଣି ଶ୍ୟାମ ଶର୍ମାକୁ ଭାରି ଦୁଃଖ ଲାଗିଲା। ସେ ନିଜକୁ ଦୋଷ ଦେଇ କହିଲା, ହାୟ, ମୁଁ କ'ଣ କଲି? ଗୋଟିଏ ବିଚାରୀ ଗୋମାତାର ସେବା କରିପାରିଲି ନାହିଁ। ମୁଁ ବହୁତ ବଡ଼ ଅପରାଧ କଲି, ଆଉ ସେହି ଦଣ୍ଡ ମୋତେ ଭୋଗିବାକୁ ପଡ଼ୁଛି। ଶ୍ୟାମ ଶର୍ମା ମୁନି ବଶିଷ୍ଠଙ୍କୁ କହିଲା, ହେ ମୁନିବର, ମୋ ଦ୍ୱାରା ବହୁତ ବଡ଼ ଅପରାଧ ହୋଇଛି। ମୁଁ ଏହି ପାପର ପ୍ରାୟଶ୍ଚିତ କେମିତି କରିବି? କୃପା କରି ଆପଣ ମୋର ମାର୍ଗଦର୍ଶନ କରାନ୍ତୁ। ମୁଁ ଯେଉଁ ପାପ କରିଛି, ସେହି ମୁକ୍ତିର କୌଣସି ନା କୌଣସି ଉପାୟ ନିଶ୍ଚୟ ଥିବ। ମୁଁ ନିଜର ସବୁକିଛି ଦେଇ ସେହି ପାପର ପ୍ରାୟଶ୍ଚିତ କରିବି। କୃପା କରି ଆପଣ ହିଁ କିଛି ଉପାୟ କୁହନ୍ତୁ, ମୋତେ ସନ୍ତାନ ପ୍ରାପ୍ତି କେମିତି ହୋଇପାରିବ? କାହିଁକି ନା ଶାସ୍ତ୍ର କହେ, ପୁତ୍ର ବିନା ମନୁଷ୍ୟର ଉଦ୍ଧାର ହୁଏ ନାହିଁ। ତେବେ ମୁନି ବଶିଷ୍ଠ କହିଲେ, ହେ ବତ୍ସ, ଏହି ପାପର ଏକମାତ୍ର ଉପାୟ ଅଛି। ତୁମେ ପୁତ୍ର ପ୍ରାପ୍ତି ପାଇଁ ପୁତ୍ରେଷ୍ଟି ଯଜ୍ଞ କର। ଏହି ଯଜ୍ଞର ଫଳସ୍ୱରୂପ ତୁମକୁ ସନ୍ତାନ ପ୍ରାପ୍ତି ହେବ। ଏହି ଯଜ୍ଞ ସମ୍ପନ୍ନ କରି ତୁମେ ବ୍ରାହ୍ମଣକୁ ଭୋଜନ କରାଅ, ବସ୍ତ୍ର ଏବଂ ଗାଈର ଦାନ କର। ତେବେ ତୁମକୁ ଏହି ପାପରୁ ମୁକ୍ତି ମିଳିବ। ଶ୍ୟାମ ଶର୍ମା ମୁନି ବଶିଷ୍ଠଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ମୁନିବର, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ଆପଣଙ୍କ କହିବା ଅନୁଯାୟୀ ପୁତ୍ରେଷ୍ଟି ଯଜ୍ଞ କରିବି ଏବଂ ବ୍ରାହ୍ମଣଙ୍କୁ ଗାଈ ଦାନ କରିବି। ଏହା କହି ଶ୍ୟାମ ଶର୍ମା ଶୀଘ୍ର ନିଜ ଘରକୁ ଫେରିଆସିଲା। ନିଜ ପତ୍ନୀକୁ ସବୁ ସତ କଥା ଖୋଲି କହିଲା। ପୁଣି ସେ ଦୁଇ ଜଣ ପୁତ୍ରେଷ୍ଟି ଯଜ୍ଞର ପ୍ରସ୍ତୁତି କଲେ। ଅନେକ ମୁନି ଋଷିଙ୍କୁ ନିମନ୍ତ୍ରଣ ଦେଇ ଶ୍ୟାମ ଶର୍ମା ପୁତ୍ରେଷ୍ଟି ଯଜ୍ଞ ସମ୍ପନ୍ନ କଲା। ସେହି ମୁନି ଋଷି ଏବଂ ବ୍ରାହ୍ମଣଙ୍କୁ ଗାଈ ଦାନ କଲା। ଯଜ୍ଞ ସମ୍ପନ୍ନ ହେବା ପରେ ଯଜ୍ଞ ଅଗ୍ନିରୁ ଅଗ୍ନି ଦେବତା ପ୍ରକଟ ହେଲେ ଏବଂ ସେହି ଶ୍ୟାମ ଶର୍ମାକୁ କହିଲେ, ହେ ଶ୍ୟାମ ଶର୍ମା, ଆଜି ତୁମର ଯଜ୍ଞ ସଫଳ ହେଲା। ତୁମେ ପୁତ୍ର ପ୍ରାପ୍ତି ପାଇଁ ଏହି ଯଜ୍ଞ କରିଥିଲ। ଏଥିପାଇଁ ତୁମକୁ ମୋ କୃପାରୁ ପୁତ୍ରର ପ୍ରାପ୍ତି ହେବ। କିନ୍ତୁ ତୁମ ପୁତ୍ରର ଆୟୁ କେବଳ 18 ବର୍ଷ ହେବ। 18 ବର୍ଷ ସମାପ୍ତ ହେବା ପରେ ତୁମ ପୁତ୍ରର ମୃତ୍ୟୁ ହୋଇଯିବ। ଏତିକି କହି ଅଗ୍ନିଦେବ ଅନ୍ତର୍ଧ୍ୟାନ ହୋଇଗଲେ। ପୁତ୍ରେଷ୍ଟି ଯଜ୍ଞ କରି ଏବଂ ଅଗ୍ନିଦେବଙ୍କ ଠାରୁ ପୁତ୍ର ପ୍ରାପ୍ତିର ବରଦାନ ପାଇ ଶ୍ୟାମ ଶର୍ମା ଅତ୍ୟନ୍ତ ପ୍ରସନ୍ନ ତ ହେଲା, କିନ୍ତୁ ମନ ଦୁଃଖ ମଧ୍ୟ କଲା। ଶ୍ୟାମ ଶର୍ମା କହିଲା, ପୁତ୍ର ନ ହେବାଠୁ ଭଲ କମ୍ ଆୟୁବାଲା ପୁତ୍ର ହିଁ ଠିକ୍। ପୁଣି ସେ ପୂର୍ବ ପରି ନିଜ କାମରେ ଲାଗି ରହିଲା। କିଛି ଦିନ ପରେ ତା ପତ୍ନୀ ଗର୍ଭଧାରଣ କଲା। ଶ୍ୟାମ ଶର୍ମା ପୁତ୍ର ଜନ୍ମ ହେବା ପୂର୍ବରୁ କରିବାକୁ ଥିବା ସବୁ ସଂସ୍କାର କଲା। ପୁଣି ତାକୁ ଅତ୍ୟନ୍ତ ସୁନ୍ଦର ପୁତ୍ର ପ୍ରାପ୍ତ ହେଲା। ସେ ବାଳକ ବଡ଼ ତେଜସ୍ୱୀ ଦେଖିବାକୁ ଥିଲା। ଶ୍ୟାମ ଶର୍ମା ପୁତ୍ର ଜନ୍ମ ହେବା ପରର ସମସ୍ତ ସଂସ୍କାର ବି କଲା। ପୁତ୍ରକୁ ଗୁରୁକୁଳ ଶିକ୍ଷା ପ୍ରଦାନ କଲା। ଶ୍ୟାମ ଶର୍ମାର ପୁତ୍ର ଯେମିତି ଯେମିତି ବଡ଼ ହେବାକୁ ଲାଗିଲା, ଯେତେବେଳେ ତାକୁ 16 ବର୍ଷ ହୋଇଗଲା, ଶ୍ୟାମ ଶର୍ମା ପତ୍ନୀ ତାଙ୍କୁ କହିଲା, ଆମେ ଏବେ ପୁତ୍ରର ବିବାହ କରିଦେବା ଉଚିତ। ଆମର ପୁତ୍ର ବିବାହ ନିମନ୍ତେ ଯୋଗ୍ୟ ହୋଇଗଲାଣି। ଶ୍ୟାମ ଶର୍ମା କହିଲା, ହେ ଦେବୀ, ବିଧିବିଧାନ ଅନୁସାରେ ଆମ ପୁତ୍ରର ଆୟୁ 18 ବର୍ଷ। 18 ବର୍ଷ ପରେ ଆମ ପୁତ୍ରର ମୃତ୍ୟୁ ହୋଇଯିବ। ଏଥିପାଇଁ ଆମେ ତାର ବିବାହ କରି କୌଣସି କନ୍ୟାର ଜୀବନ ବର୍ବାଦ କରିବା ଉଚିତ ନୁହେଁ। ସେ ତ 2 ବର୍ଷ ପରେ ବିଧବା ହୋଇଯିବ। ତାକୁ ଜୀବନରେ ଅନେକ କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ଶ୍ୟାମ ଶର୍ମାର ପତ୍ନୀ ମାନିଲା ନାହିଁ। ସେ ତାର ପୁତ୍ରର ବିବାହ ଦେଖିବାକୁ ଚାହୁଁଥିଲା। ଶ୍ୟାମ ଶର୍ମାର ପତ୍ନୀ କହିଲା, ହେ ନାଥ, କିଛି ବି ହୋଇଯାଉ, ମୁଁ ମୋର ପୁତ୍ରକୁ ଅବିବାହିତ ମରିବାର ଦେଖିପାରିବି ନାହିଁ। ଆମ ପାଖରେ କେଉଁ ଜିନିଷର କମି ରହିଛି? ଆମର ପୁତ୍ରବଧୂ ଏହି ସମ୍ପତ୍ତିକୁ ପ୍ରାପ୍ତ କରି ସୁଖୀ ଜୀବନ ଅତିବାହିତ କରିବ। ଏଥିପାଇଁ ଆପଣ ସଙ୍କୋଚ କରନ୍ତୁ ନାହିଁ। ଆମ ପୁତ୍ର ପାଇଁ ସୁନ୍ଦର କନ୍ୟାଟିଏ ଖୋଜନ୍ତୁ। ସେ ପୁତ୍ରର ବିବାହ ପାଇଁ ରାଜି ହୋଇଗଲା। ସେ ପାଖ ନଗରୀରେ ରହୁଥିବା ଅତ୍ୟନ୍ତ ଗରିବ ବୈଶ୍ୟର ପୁତ୍ରୀ ସହ ନିଜ ପୁତ୍ରର ବିବାହ ସମ୍ପନ୍ନ କଲା। ଶ୍ୟାମ ଶର୍ମା ବୋହୂର ନାମ ସୁଭଦ୍ରା ଥିଲା। ସେ ଅତ୍ୟନ୍ତ ଗୁଣବାନ, ଚରିତ୍ରବାନ ଏବଂ ପତିବ୍ରତା ନାରୀ ଥିଲା। ସେ ନିଜ ପତିର ମୃତ୍ୟୁ ବିଷୟରେ ଜାଣିନଥିଲା। ସୁଭଦ୍ରା ନିତ୍ୟ ତା ଶାଶୁ ଶ୍ୱଶୁର ଏବଂ ପତିର ସେବା କରିବାକୁ ଲାଗିଲା। ସେ ସମସ୍ତଙ୍କ ସହ ହସ ଖୁସିରେ ରହିବାକୁ ଲାଗିଲା। କେବେ କାହା ଆଜ୍ଞାର ଉଲ୍ଲଂଘନ କରିଲା ନାହିଁ। ସେ ତାର ମଧୁର ବାଣୀ ଏବଂ କାର୍ଯ୍ୟ କୁଶଳତାରେ ସମସ୍ତଙ୍କ ମନକୁ ଜିତିଦେଲା। ଏହି ପ୍ରକାରରେ ସବୁ ଠିକ୍ ଥିଲା। ସେହି ସମୟ ନିକଟ ହୋଇ ଆସିଲା ଯେବେ ଶ୍ୟାମ ଶର୍ମା ପୁତ୍ରର ମୃତ୍ୟୁ ହେବ। ଶ୍ୟାମ ଶର୍ମାକୁ ଭୟ ଲାଗିଲା। ପୁଣି ଦିନେ ସେ ତା ବୋହୂକୁ ଡାକିଲା ଏବଂ ତାକୁ କ୍ଷମା ମାଗି କହିବାକୁ ଲାଗିଲା, ହେ ପୁତ୍ରୀ, ତୁମେ ମୋତେ କ୍ଷମା କରିଦେବ। ମୁଁ ତୁମ ସହ ଅନ୍ୟାୟ କରିଛି। ସୁଭଦ୍ରା କହିଲା, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ମୋତେ କ୍ଷମା ମାଗିବା ଉଚିତ ନୁହେଁ। ଆପଣ ସଙ୍କୋଚ ନ କରି ଆପଣଙ୍କ ମନରେ ଯେଉଁ କଥା ଅଛି ଖୋଲି କୁହନ୍ତୁ। ମୁଁ ଆପଣଙ୍କ ଆଜ୍ଞାର ପାଳନ ଅବଶ୍ୟ କରିବି। ପୁଣି ଶ୍ୟାମ ଶର୍ମା କହିଲା, ହେ ପୁତ୍ରୀ, ତୁମେ କଲ୍ୟାଣୀ, ମହାନ ପତିବ୍ରତା। କିନ୍ତୁ ମୋ ପୁତ୍ର ସହ ତୁମର ବିବାହ ହେବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା ଲୁଚାଇଛି। ଆମକୁ ପୁତ୍ରର ପ୍ରାପ୍ତି ପୁତ୍ରେଷ୍ଟି ଯଜ୍ଞ କରିବା ପରେ ହୋଇଥିଲା। ଅଗ୍ନିଦେବ ଏହା କହି ଆମକୁ ପୁତ୍ରର ଆଶୀର୍ବାଦ ଦେଇଥିଲେ। ଆମ ପୁତ୍ରର ଆୟୁ କେବଳ 18 ବର୍ଷ ହେବ। 18 ବର୍ଷ ପରେ ଆମ ପୁତ୍ରର ମୃତ୍ୟୁ ହୋଇଯିବ। ସୁଭଦ୍ରା କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ବଚନ ଦେଉଛି, ଆପଣଙ୍କ ପୁତ୍ରବଧୂ କେବେ ବି ବିଧବା ହେବ ନାହିଁ। ଆପଣଙ୍କ ପୁତ୍ରର ରକ୍ଷା ମୁଁ କରିବି। ଆପଣ କେବଳ ମୋତେ ଜଳର ଲୋଟା, ଦୀପ ଏବଂ ଏକ ଗାଈ ଆଣିଦିଅନ୍ତୁ। ମୁଁ ମୋ ପତିଙ୍କ ପ୍ରାଣର ରକ୍ଷା ଏହାଦ୍ୱାରା ହେବ। ସୁଭଦ୍ରାର କଥା ଶୁଣି ଶ୍ୟାମ ଶର୍ମାକୁ ଆନନ୍ଦ ଲାଗିଲା। ସେ କହିଲା, ହେ ପୁତ୍ରୀ, ଯେମିତି ତୁମର ଇଚ୍ଛା, ମୁଁ ତୁମକୁ ସେହି ସମସ୍ତ ଜିନିଷ ଆଣିଦେବି। ଏତିକି କହି ଶ୍ୟାମ ଶର୍ମା ତା ବୋହୂକୁ ସେହି ଜିନିଷ ଆଣିଦେଲା। ଯେବେ ସେହିଦିନ ନିକଟ ହୋଇ ଆସିଲା, ଯେଉଁଦିନ ସୁଭଦ୍ରାର ପତିର ମୃତ୍ୟୁ ହେବାର ଥିଲା, ସେହିଦିନ ସୁଭଦ୍ରା ସକାଳୁ ଉଠି ତୁଳସୀକୁ ଜଳ ଦେଲା। ତାକୁ ପ୍ରଣାମ କରି ତୁଳସୀ ଗଛରେ ଏକ ଓଢ଼ଣୀ ବାନ୍ଧିଦେଲା। ତୁଳସୀ ମାତାଙ୍କୁ ପ୍ରାର୍ଥନା କଲା, ହେ ତୁଳସୀ ମା, ମୁଁ ଆପଣଙ୍କୁ ଓଢ଼ଣୀ ଚଢ଼ାଇଲି, କୃପା କରି ଆପଣ ମୋ ସିନ୍ଦୁରର ରକ୍ଷା କରିବେ। ସକାଳେ ଯମରାଜଙ୍କର ଏକ ଦୂତ ଶ୍ୟାମଶର୍ମା ପୁତ୍ରର ପ୍ରାଣ ନେବାକୁ ଆସିଗଲା। ଯେମିତି ସେ ଘରକୁ ପ୍ରବେଶ କଲା, ତେବେ ତୁଳସୀ ମାତା ତାକୁ ଅଟକାଇ ଦେଲେ। କହିଲେ, ହେ ଯମଦୂତ, ଏହିପରି ନିବାସ କରୁଥିବା ସ୍ତ୍ରୀ ମୋତେ ଜଳ ଦେଇଛି, ଏଥିପାଇଁ ତା ସିନ୍ଦୁରର ରକ୍ଷା ମୁଁ କରିବି। ତୁମେ ଏହି ଘରେ ପ୍ରବେଶ କରିପାରିବ ନାହିଁ। ଏହା କହି ତୁଳସୀ ମାତା ଯମଦୂତକୁ ଘରକୁ ଯିବାକୁ ଅଟକାଇ ଦେଲେ। ସେ ଦୂତ ଭୟଭୀତ ହୋଇ ଯମପୁର ଫେରିଗଲା। ଯମପୁରୀକୁ ଯାଇ ସେ ଯମରାଜଙ୍କୁ କହିଲା, ହେ ଧର୍ମରାଜ, ମୁଁ ମର୍ତ୍ତ୍ୟକୁ ଜଣେ ପୁରୁଷର ପ୍ରାଣ ନେବାକୁ ଯାଇଥିଲି, କିନ୍ତୁ ତୁଳସୀ ମାତା ମୋ ରାସ୍ତା ଅଟକାଇ ଦେଲେ। ସେ ତୁଳସୀ ମାତାଙ୍କ ପାଇଁ ମୁଁ ସେହି ଘରେ ପ୍ରବେଶ କରିପାରିଲି ନାହିଁ। ଏହି କଥାରେ ଯମରାଜଙ୍କୁ କ୍ରୋଧ ଆସିଗଲା। ପୁଣି ସେ ଅନ୍ୟ ଦୁଇ ଜଣ ଦୂତଙ୍କୁ ଡକାଇଲେ ଏବଂ କହିଲେ, ତୁମେ ସନ୍ଧ୍ୟା ସମୟରେ ସୁଭଦ୍ରା ଘରକୁ ଯାଅ। ତେବେ ତୁଳସୀ ମାତା ଯେତେବେଳେ ଶୋଇପଡ଼ିଥିବେ, ତୁମେ ତା ପତିର ପ୍ରାଣ ହରଣ କରି ନେଇ ଆସିବ। ସନ୍ଧ୍ୟା ସମୟରେ ଯମଦୂତ ଦୁଇ ଜଣ ସୁଭଦ୍ରା ଘର ଅଭିମୁଖେ ଗଲେ। ସୁଭଦ୍ରା ସନ୍ଧ୍ୟାରେ ତୁଳସୀ ପାଖରେ ଏକ ଦୀପ ଜଳାଇଦେଲା ଏବଂ କହିଲା, ହେ ଦୀପ, ଏବେ ତୁମେ ମୋ ପତିର ପ୍ରାଣର ରକ୍ଷା କରିବ। ଯମଦୂତ ମୋ ପତିଙ୍କ ପ୍ରାଣ ନେବାକୁ ଆସୁଛନ୍ତି। ସନ୍ଧ୍ୟାରେ ତୁଳସୀ ଶୋଇପଡ଼ିଲା ଏବଂ ଯମଦୂତ ସୁଭଦ୍ରା ଘର ସାମ୍ନାକୁ ଆସିଗଲେ। ଯେମିତି ଯମଦୂତ ସୁଭଦ୍ରା ଘରକୁ ଗଲେ, ତେବେ ତୁଳସୀ ପାଖରେ ଜଳୁଥିବା ଦୀପ ତାଙ୍କ ରାସ୍ତା ଅଟକାଇ ଦେଲା ଏବଂ କହିଲା, ହେ ଦୂତ, ତୁମେ ଏବେ ସୁଭଦ୍ରା ପତିର ପ୍ରାଣ ନେଇପାରିବ ନାହିଁ। ସେହି ମୋତେ ପ୍ରଜ୍ୱଳିତ କରି ତା ପତି ପ୍ରାଣ ରକ୍ଷା ପାଇଁ ପ୍ରାର୍ଥନା କରିଛି। ଏଥିପାଇଁ ମୁଁ ତା ପତିର ପ୍ରାଣ ରକ୍ଷା କରିବି। ଏଥିପାଇଁ ତୁମେ ଆଜି ତା ପତିର ପ୍ରାଣ ହରଣ କରିପାରିବ ନାହିଁ। ତୁମେ ଏହିଠାରୁ ଫେରିଯାଅ, ନଚେତ୍ ମୁଁ ସବୁ କିଛି ଜାଳି ଭସ୍ମ କରିଦେବି। ମୋ ଅଗ୍ନିରେ ତୁମେ ମଧ୍ୟ ଭସ୍ମ ହୋଇଯିବ। ସେ ଦୀପର କଥା ଶୁଣି ଯମଦୂତ ଭୟଭୀତ ହୋଇଗଲେ। ପୁଣି ଯମପୁରୀକୁ ଫେରିଗଲେ। ସେଠାରେ ଯାଇ ସେମାନେ ଯମରାଜଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ଏହା ଶୁଣି ଯମରାଜଙ୍କୁ କ୍ରୋଧ ଆସିଗଲା। ପୁଣି ସେ ଅନ୍ୟ ଚାରିଜଣ ଦୂତଙ୍କୁ ଡକାଇଲେ। କହିଲେ, ଏବେ ତୁମେ ସକାଳୁ ସୁଭଦ୍ରା ଉଠିବା ପୂର୍ବରୁ ଯାଅ, ତା ପତିର ପ୍ରାଣ ହରଣ କରି ଆଣ। ଯମରାଜଙ୍କ ଆଜ୍ଞା ପାଇଁ ଦୂତ ସକାଳୁ ସକାଳୁ ସୁଭଦ୍ରା ଘର ଅଭିମୁଖେ ଯାତ୍ରା କଲେ। ଏପଟେ ସୁଭଦ୍ରା ରାତିରେ ହିଁ ଜଳରେ ପୂରିଥିବା ଘଡ଼ା ରଖିଦେଇଥିଲା। ତାକୁ ପ୍ରାର୍ଥନା କରିଥିଲା, ହେ ଜଳଦେବତା, ଏବେ ଆପଣ ମୋ ପତିର ପ୍ରାଣ ରକ୍ଷା କରିବେ। ଏହା କହି ସୁଭଦ୍ରା ଶୋଇବାକୁ ଚାଲିଗଲା। ଯମଦୂତ ଯେତେବେଳେ ସୁଭଦ୍ରା ଉଠିବା ଆଗରୁ ତା ଘର ସାମ୍ନାରେ ପହଞ୍ଚିଗଲେ, ଯେମିତି ସେ ଘର ଭିତରକୁ ପ୍ରବେଶ କରିବାକୁ ଲାଗିଲେ, ସେ ଘଡ଼ା ମଧ୍ୟରେ ଭରି ରହିଥିବା ଜଳ କହିଲା, ହେ ଦୂତ, ରହିଯାଅ, ତୁମେ ଏ ଘରେ ପ୍ରବେଶ କରିପାରିବ ନାହିଁ। ଏ ଘର ଏବେ ମୋ ସୁରକ୍ଷାରେ ଅଛି। ମୁଁ ସୁଭଦ୍ରା ପତିର ପ୍ରାଣ ହରଣ କରିବାକୁ ଦେବି ନାହିଁ। ଯଦି ତୁମେ ଘରେ ପ୍ରବେଶ କରିବ, ତେବେ ମୁଁ ନର୍କର ଅଗ୍ନିକୁ ଲିଭାଇ ଦେବି। ଚାରିଜଣ ଦୂତ ଭୟଭୀତ ହୋଇଗଲେ ଏବଂ ଯମପୁରୀକୁ ଫେରିଗଲେ। ସମସ୍ତ କଥା ଯମରାଜାଙ୍କୁ ଜଣାଇଲେ। ଏବେ ଯମରାଜା ଆହୁରି କ୍ରୋଧିତ ହେଲେ। 8 ଜଣ ଯମଦୂତଙ୍କୁ ଡକାଇଲେ ଏବଂ କହିଲେ, ତୁମେମାନେ ଶୀଘ୍ର ଯାଅ, ବଳପୂର୍ବକ ସେହି ମନୁଷ୍ୟର ପ୍ରାଣ ହରଣ କରି ଏଠାକୁ ନେଇ ଆସ। ପୁଣି 8 ଜଣ ଯମଦୂତ ଆଜ୍ଞା ନେଇ ପୃଥିବୀ ଲୋକର ସେହି ସୁଭଦ୍ରା ଘର ପାଖରେ ପହଞ୍ଚିଲେ। ଦେଖିଲେ ସୁଭଦ୍ରା ଘର ସାମ୍ନାରେ ଏକ ଗାଈ ଠିଆ ହୋଇଛି। ସୁଭଦ୍ରା ଯମଦୂତ ଆସିବା ପୂର୍ବରୁ ଘର ସାମ୍ନାରେ ଗାଈକୁ ବାନ୍ଧି ଦେଇଥିଲା। ଗୋମାତାଙ୍କୁ ମିନତି କରି କହିଥିଲା, ଆପଣ ମୋ ସିନ୍ଦୁରର ରକ୍ଷା କରିବେ। ହେ ଗୋମାତା, ମୁଁ ଆପଣଙ୍କ ଶରଣରେ ଆସୁଛି, କୃପା କରି ମୋତେ ବିଧବା ହେବାରୁ ରକ୍ଷା କରନ୍ତୁ। ଗାଈଟି କହିଲା, ହେ ପୁତ୍ରୀ, ତୁମେ ଚିନ୍ତା କର ନାହିଁ, ତୁମ ପତିର ପ୍ରାଣ ରକ୍ଷା ମୁଁ ସ୍ୱୟଂ କରିବି। ମୁଁ ଥିବାବେଳେ ଯମଦୂତ ଘରକୁ ପ୍ରବେଶ କରିପାରିବେ ନାହିଁ। ଯେମିତି ସେ ଯମଦୂତ ଘରକୁ ପ୍ରବେଶ କରିବାକୁ ଆଗକୁ ବଢ଼ିଲେ, ତେବେ ସେ ଗାଈ ତାଙ୍କୁ ଅଟକାଇ ଦେଲା ଏବଂ କହିଲା, ହେ ଯମଦୂତ, ତୁମେ ଏଠାରୁ ଫେରିଯାଅ, ଏହି ଘରକୁ ତୁମେ ପ୍ରବେଶ କରିପାରିବ ନାହିଁ। ଏ ଘରର ରକ୍ଷା ମୁଁ କରୁଛି।
ମୁଁ ଥାଉ ଥାଉ କେହି ମଧ୍ୟ ଏ ଘରକୁ ପ୍ରବେଶ କରିପାରିବେ ନାହିଁ। ଯଦି ତୁମେ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ, ତେବେ ମୁଁ ତୁମମାନଙ୍କୁ ଅଭିଶାପ ଦେଇଦେବି। ତୁମେ ଯଦି ଏହି ଘରକୁ ପ୍ରବେଶ କରିବ, ତେବେ ପ୍ରଥମେ ମୋର ପ୍ରାଣ ନେବାକୁ ପଡ଼ିବ। ତୁମ ସମସ୍ତଙ୍କୁ ଗୋହତ୍ୟାର ପାପ ଲାଗିବ, ଯାହାର କୌଣସି ପ୍ରାୟଶ୍ଚିତ ନାହିଁ। ସେଠାରେ ଥିବା ସମସ୍ତ ଯମଦୂତ ଗାଈ ଦ୍ୱାରା ଅଭିଶାପ ମିଳିବା କଥା ଶୁଣି ଭୟଭୀତ ହୋଇଗଲେ। ସେ ଜାଣିଥିଲେ ଗାଈଠାରୁ ମିଳିଥିବା ଅଭିଶାପରୁ କେହି ମୁକ୍ତି ପାଇପାରିବେ ନାହିଁ। ଗୋହତ୍ୟା ସଂସାରର ସବୁଠୁ ଜଘନ୍ୟ ଅପରାଧ ଏବଂ ମହାପାପ, ଯାହାର କୌଣସି ପ୍ରାୟଶ୍ଚିତ ନାହିଁ। ଏଥିପାଇଁ ସମସ୍ତ ଯମଦୂତ ଫେରିଗଲେ ଯମଲୋକକୁ। ଯମପୁରୀକୁ ଯାଇ ଯମଦୂତ ଯମରାଜଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ଯମରାଜ ଆହୁରି କ୍ରୋଧିତ ହୋଇଗଲେ। ସ୍ୱୟଂ ନିଜେ ମଇଁଷି ଉପରେ ବସି ପୃଥିବୀ ଲୋକ ଅଭିମୁଖେ ଗଲେ। ଯମରାଜ ଯାଇ ସୁଭଦ୍ରା ଘର ସାମ୍ନାରେ ପହଞ୍ଚିଲେ। ଯମରାଜଙ୍କୁ ନିଜ ଘର ସାମ୍ନାରେ ଦେଖି ସୁଭଦ୍ରା ଭୟଭୀତ ହୋଇଗଲା। ଶୀଘ୍ରତାର ସହ ଆସି ଯମରାଜଙ୍କ ଚରଣ ସ୍ପର୍ଶ କରି ତାଙ୍କୁ ନମସ୍କାର କଲା ଏବଂ ତାଙ୍କୁ ପ୍ରାର୍ଥନା କଲା, ହେ ସୂର୍ଯ୍ୟତନୟ ଯମରାଜ, ଆପଣ ତ ତିନି ଲୋକର ପ୍ରାଣୀଙ୍କ ଉପରେ କୃପା କରୁଥିବା ମହାନ ଦେବତା। ଏ ସଂସାରର ସମସ୍ତ ପ୍ରାଣୀଙ୍କର ପାପର ହିସାବ ଲେଖି ରଖନ୍ତି। ହେ ନ୍ୟାୟର ଦେବତା ଧର୍ମରାଜ, ମୁଁ ସତ୍ୟ ଧର୍ମ ପାଳନ କରୁଥିବା ପତିବ୍ରତା ସ୍ତ୍ରୀ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। କୃପା କରି ମୋତେ ଆଶୀର୍ବାଦ ଦିଅନ୍ତୁ। ସୁଭଦ୍ରା ଦ୍ୱାରା କରାଯାଇଥିବା ପ୍ରାର୍ଥନାରେ ଯମରାଜ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତାକୁ ଅଜାଣତରେ ସଦା ସୁହାଗିନୀର ଆଶୀର୍ବାଦ ଦେଇଦେଲେ। ପୁଣି ଯେତେବେଳେ ଯମରାଜ ସୁଭଦ୍ରାପତିର ପ୍ରାଣ ନେବାକୁ ଆଗକୁ ବଢ଼ିଲେ, ତେବେ ସୁଭଦ୍ରା କହିଲା, ହେ ଧର୍ମରାଜ, ଆପଣ ଏବେ ଏବେ ମୋତେ ସଦା ସୁହାଗିନୀର ଆଶୀର୍ବାଦ ଦେଇଛନ୍ତି, ପୁଣି ଏବେ ଆପଣ ମୋ ପତିର ପ୍ରାଣ ନେବାକୁ ଯାଉଛନ୍ତି। ଏଥିରେ ଆପଣଙ୍କ ଆଶୀର୍ବାଦ ମିଥ୍ୟା ପ୍ରମାଣିତ ହୋଇଯିବ। ଏଥିରେ ଧର୍ମରାଜ ରହିଯାଇ ସୁଭଦ୍ରାକୁ ଚାହିଁ ହସିଲେ। ଏକ ନିର୍ମଳ ହୃଦୟ ଏବଂ ନିଜ ପତି ପ୍ରତି ଏମିତି ସମର୍ପଣ ଭାବ ଦେଖି ଯମରାଜ ପ୍ରସନ୍ନ ହେଲେ। ସୁଭଦ୍ରା ଆଡ଼କୁ ଚାହିଁ ଯମରାଜ କହିଲେ, ହେ ପୁତ୍ରୀ, ଆଜି ତୁମେ ସାକ୍ଷାତ ମୃତ୍ୟୁକୁ ପରାଜିତ କରିଦେଲ। ମୁଁ ତୁମର ପତିବ୍ରତା ଧର୍ମରେ ଅତ୍ୟନ୍ତ ପ୍ରସନ୍ନ। ଏବେ ମୁଁ ତୁମର ପତିର ପ୍ରାଣ ହରଣ କରିବି ନାହିଁ। ତୁମର ଯାହା ମନୋକାମନା ରହିଛି, ତାହା ମୋ ଠାରୁ ମାଗିନିଅ। ସୁଭଦ୍ରା କହିଲା, ହେ ଧର୍ମରାଜ, ମୁଁ ମୋ ପତି ପାଇଁ 100 ବର୍ଷର ଆୟୁ ମାଗୁଛି। ମୋ ପାଇଁ ମୋ ପତି ହିଁ ପରମେଶ୍ୱର। ମୁଁ ମୋ ପତିକୁ ଛାଡ଼ି ଜୀବିତ ରହିପାରିବି ନାହିଁ। ଏଥିପାଇଁ ମୋତେ ଆପଣ ଏହି ବରଦାନ ଦିଅନ୍ତୁ। ଯମରାଜ ପ୍ରସନ୍ନ ହୋଇ କହିଲେ, ତଥାସ୍ତୁ। ହେ କଲ୍ୟାଣୀ, ଆଜିଠାରୁ ଯେଉଁ ସ୍ତ୍ରୀ ତୁଳସୀ ଗଛ ଲଗାଇବ, ତା ପାଖରେ ସନ୍ଧ୍ୟାରେ ଦୀପ ଜଳାଇବ, ଯେଉଁ ଘର ସାମ୍ନାରେ ଗାଈ ବନ୍ଧା ହୋଇଥିବ ଏବଂ ଯେଉଁ ସ୍ତ୍ରୀ ଘର ଦ୍ୱାରରେ ଜଳର ଲୋଟା ରଖିବ, ସେହି ଘରେ କେବେ ମଧ୍ୟ ମୋ ଦୂତ ପ୍ରବେଶ କରିବେ ନାହିଁ। ଏହା କହି ଯମରାଜ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଏହି ପ୍ରକାରେ ସୁଭଦ୍ରା ନିଜ ପତିବ୍ରତା ଧର୍ମ ପାଳନ କରି ମୃତ୍ୟୁକୁ ଦୂରେଇ ଦେଇଥିଲା। ଏଥିପାଇଁ ଯେଉଁ ସ୍ତ୍ରୀ ତୁଳସୀ ଗଛ ଲଗାଇଥାଏ, ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ପାଖରେ ଦୀପ ଜଳାଇଥାଏ, ତା ଘରେ ମୃତ୍ୟୁ ପ୍ରବେଶ କରେ ନାହିଁ। ଯେଉଁ ଘର ସାମ୍ନାରେ ଗାଈ ବନ୍ଧା ହୋଇଥାଏ, ସେହି ଘରକୁ କେବେ ଦୁଃଖ ଦରିଦ୍ରତା ଆସେ ନାହିଁ। ଯେଉଁ ସ୍ତ୍ରୀ ନିଜ ଘର ସାମ୍ନାରେ ଜଳରେ ଭରା ଲୋଟା ରଖିଥାଏ, ତା ଘରେ କେବେ ଶୋକ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଏହି ପ୍ରକାରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ତୁଳସୀ ପାଖରେ ଦୀପ ଜଳାଇବାର ମହତ୍ତ୍ୱ ଶୁଣାଇଥିଲେ। ଆପଣଙ୍କୁ ଏହି କଥା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।